ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜୟପାଟଣା ବ୍ଲକ ବଡ଼କର୍ଲାକୋଟରେ କୁମ୍ଭକାର ପରିବାରଙ୍କ ତରଫରୁ କୁରାଳ ପୂଜା ହୋଇଛି। ରବିବାର ଦିନ କଳସ ଯାତ୍ରା ହୋଇଥିବା ବେଳେ ସୋମବାର ଦିନଠାରୁ କୁରାଳ ପୁରାଣ ପାଠ ଆରମ୍ଭ ହୋଇଛି। ଗତ 40 ବର୍ଷ ଧରି ପୂଜା କରିଆସୁଥିବା କହିଛନ୍ତି। ପୂଜାର ମୁଖ୍ୟ ଉଦ୍ଦେଶ୍ୟ ରୁଦ୍ରପାଲ ଓ ରତ୍ନେଶ୍ୱରୀଙ୍କୁ ମୁଖ୍ୟ ଆକର୍ଷଣ ଦେଇ ବିଷ୍ଣୁ, ଲକ୍ଷ୍ମୀ, ଶିବ, ପାର୍ବତୀ, ଗଣେଶ ଭଗବାନଙ୍କୁ ପୂଜା କରନ୍ତି। ସନ୍ତରଣା ପୂଜାକର୍ତ୍ତା ରୂପେ ସମସ୍ତ ପୂଜା ବିଧି ସମାପନା କରୁଥିବା ବେଳେ ଗଗନ ବିହାରୀ ତ୍ରିପାଠୀ ପୂଜକ ଭାବେ ପୂଜା କରୁଥିବା ବେଳେ ଗ୍ରାମର କୁମ୍ଭାର ସମାଜର ସଭାପତି ଭୁବନେଶ୍ୱର ରଣା, ସମ୍ପାଦକ ଦୁର୍ଲଭ ନାୟକ, ପୂଜା କମିଟିର ସଭାପତି ଜଗନ୍ନାଥ ରଣା, ତୁଳାରାମ ରଣା, ଲକ୍ଷ୍ମଣ ରଣା, ସୁନାଧର ନାୟକ, ଭୁଜ ନାୟକ, ଥବିର ନାୟକ, ଶଶାଙ୍କ ରଣା ପ୍ରମୁଖ ସହଯୋଗ କରିଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ନେଇ କମିଟି ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ପୂର୍ଣ୍ଣାହୁତି କରି ପୂଜା ସମ୍ପନ୍ନ କରାଯିବ ବୋଲି କହିଛନ୍ତି। ଜୟପାଟଣାରୁ ତୁଳାରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।